ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଭକ୍ତରେ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଉ ଆଜି ଆମେ ନୂତନ ବିଷୟରେ ଗୋଟେ ଚର୍ଚ୍ଚା କରିବା, ଯାହା ହେଉଛି କତେଇବିରା ଗୋଟେ ପୀଠ। ନମସ୍କାର। ଆଚ୍ଛା ନିରଞ୍ଜନ ବାବୁ, ଆପଣ ଯାଇଥିଲେ କତେଇବିରାକୁ ବୁଲିବାକୁ?
ହଁ, ଯାଇଥିଲୁ ତ ଆମେ।
ତ ସେଇଠି କୋଉ ଭଗବାନଙ୍କର ପୂଜା ହଉଛି?
ସେଠି ଆମର ହର ହର ମହାଦେବ ଶିବ ଶମ୍ଭୁର ହଉଛି ପୂଜା।
ହଁ, ଶିବ।
ସେଠି ତାଙ୍କର ମନ୍ଦିରଟେ ବି ଅଛି। ମନ୍ଦିରଟେ ଅଛି ତାର ସେଠି, ଭଲ ଅଛି ମନ୍ଦିରଟା।
ହଁ, ତ ସେଇ ଶୈବ ପୀଠଟା କୋଉ ନଦୀ କୂଳରେ ଅଛି?
ସେଇଟା ଆମର ଦେଖନ୍ତୁ, ଆମର ସେ ଜାଗାରେ ଗୋଟେ ଦୁଇଟା ନଦୀର ସମ୍ମିଶ୍ରଣ ହେଇଛି। ଗୋଟେ ପଟେ ହେଇଛି ଆମର ଇରା ନଦୀ, ଆଉ ସେ ଆଉ ଗୋଟେ ପଟେ ଅଛି ବତୀ।
ବତୀ।
ଏନ୍ତା ହେଇଥିଲା ଇରାବତୀ ହେଇଛି, ଯେନ୍ଟା କି ସେ ଆମର ନଦୀଟା ଆମର ସୁନ୍ଦରଗଡ଼ ଦେଇକିରି ପ୍ରବାହିତ ହେଇକିରି ଯେନ୍ଟାକି ମହାନଦୀ ସାଙ୍ଗେ ମିଶୁଛି।
ହଁ, ସେଇଟା ଇରାବତୀ, ଇରା ଓ ବତୀ ଦୁଇଟା ନଦୀ ମିଶିକି ତାହା ଇବ୍ ନଦୀରେ
ହଁ, ଏଇ ନଦୀରେ ସେଟା ଇବ୍ ନଦୀ ନାମିତ ହେଇଛି ସେଟା, ଯେନ୍ଟାକି ଆମର ସୁନ୍ଦରଗଡ଼ ଛତ୍ତୀଶଗଡ଼ ସେଟା ଇଏ ହେଇଛି।
ଛତିଶଗଡ଼।
ସେଟା ଛତ୍ତୀଶଗଡ଼ର ହିଁ ଜାଗା।
ଆଉ ସେ ପଟଟା
ସେ ଶିବ ମନ୍ଦିର ବି ଛତ୍ତୀଶଗଡ଼ରେ ଅଛି।
ଛତିଶଗଡ଼।
ହଁ, କିନ୍ତୁ ଭଲ ଅଛି ଜାଗାଟା ଦେଖିବା ପାଇଁ ବି।
ଇରାବତୀ।
ତ ସେଇ କତେଇବିରା ଯିବାର ଲାଗି ଆମକୁ ଓଡ଼ିଶା ବର୍ଡର ଦେଇକି ଯିବାର ଲାଗି ପଡ଼ିବ।
ହଁ, ଆପଣ ତ ଏପଟେ ସିଧା ଯିବେ, ବାଲଶଙ୍କରା ହେଇକିରି ବି ଯିବେ ମେନ୍ ରୋଡ଼। ତାରପରେ ସିଧା ସିଧା ଛତ୍ତୀଶଗଡ଼ ତାଙ୍କର ବର୍ଡର ଢୁକି ଯିବେ କଣ ତ ଚେକ୍ ଗେଟ୍ ଦୁଇଟା ପଡ଼ବା।
ହଁ, ଦୁଇଟା।
ଆଗକେ ଯିବେ, ଗୋଟେ ଆମ ପାମ୍ପଲେଟ୍ ବି ଅଛି ସେନେ, ଯେଟା କି ଆମର ଜଶପୁର ଜିଲ୍ଲାର ସାକୋ କହେସନ୍ ତାକୁ।
ସାକୋ।
ସାକୋ ତାର ଟିକେ ଆଗକେ ଯିବେ, ଲେଫ୍ଟ ସାଇଡ୍ ରେ ସେ ମନ୍ଦିର ରାସ୍ତାଟା।
କତେଇବିରା।
ହଁ, କତେଇବିରା ସେ ମନ୍ଦିର ରାସ୍ତାଟା ଅଛି।
ମନ୍ଦିର।
ଲେଫ୍ଟ ସାଇଡ୍ ରେ ଟିକେ 100 ମିଟର ଆଗକେ ଯିବେ କଣ ତ ସେ ମେନ୍ ଗେଟ୍ 100 ମିଟର ଆଗକେ ଯିବେ, ସେଟା ନଦୀଟେ ଅଛି, ମସ୍ତ ଅଛି ଜାଗାଟା।
ହଁ, ତାହା ବୋଲେ ତା ତ ଜଙ୍ଗଲ ଭିତରେ ଥିବା।
ହଁ, ଜଙ୍ଗଲ ଅଛି ଆଜ୍ଞା, ଜଙ୍ଗଲ ଅଛି, କିନ୍ତୁ ଏଖନ ସେଟା ଲୋକ ବାକ ଯାଉଛନ୍ ବୋଲେ ଆଉ କାଟି କୁଟା କରି ସେ ଜାଗାଟେ ଫିଲହାଲ ସଫା ଅଛି। ଭଲ ଅଛି ଜାଗାଟା, ଆଉ ଆପଣ ଆରାମସେ ଯାଇକିରି ବି ଦେଖିପାରିବେ। ଆଉ କାଣା କହୁଛନ୍?
ଆଉ କହୁଛନ୍ତି ସେଠି ଗୋଟେ ହନୁମାନଙ୍କର ବି ଗୋଟେ ବଡ ମୂର୍ତ୍ତିଟେ ଅଛି।
ହଁ, ଆପଣ ମନ୍ଦିରକେ ପ୍ରବେଶ କରିବେ। ପ୍ରବେଶ କଲା ବେଳେ ରାଇଟ୍ ସାଇଡ୍ରେ ପ୍ରଥମେ ମାନେ ଭୁଜନି ଆଡ଼େ ପ୍ରଥମେ ପଡ଼ବା ହନୁମାନ ମନ୍ଦିରଟା। ବଡ଼ ଅଛି, ପୁରା ଲାଲ, ପୁରା ମସ୍ତ ଦିଶୁଛେ ମନ୍ଦିରଟା। ହଁ, ସେପାରେଟ ଅଛି ସେଟା। ତାର ଆଗକେ ଯିବେ, ଗୋଟେ ଶିବଲିଙ୍ଗଟେ ଅଛି। ହଁ, ତାର ସେ ଗୋଟେ ନାଗ ବାବାଟେ ସେନା ଏନ୍ତା ଫେନ୍ କହନ୍। ତାର ସେ ଟିକେ ଭିତରକେ ପଲେଇ ଯିବେ ହେଲେ ମନ୍ଦିର ପଛେ ଢୁକବେ। ପହିଲେ ସେ ଭିତରକେ ପଲେଇ ଗୋଟେ ପିପଲ ଗଛଟେ ଅଛି। ସେ ପିପଲ ଗଛରେ ଆମର ଶିବ ଶମ୍ଭୁର ଗୋଟେ ଆକୃତିର ସେଟା ପ୍ରତିମୂର୍ତ୍ତିଟେ ବି ଅଛି ସେ ଜାଗାଠି।
ଆକୃତିରେ।
ଆଉ ସେନୁ ଘୁଚିକିରି ଆପଣ ମନ୍ଦିରକେ ପ୍ରବେଶ କରିବେ। ପ୍ରବେଶ କଲେ କିନ୍ତୁ ମୁଖ୍ୟ ସେନା ଆକର୍ଷଣ ହଉଛି ଲେଫ୍ଟ ସାଇଡ୍ ଉପରେ ତ ନବଗ୍ରହର ତାଙ୍କର ଇଏ ଅଛି।
ଅଛି।
ଲେଫ୍ଟ ସାଇଡ୍ ରେ ଦେଖିବେ, ସେ ଜାଗା ଥି ଗୋଟେ ମାନେ ଶଙ୍ଖ ତିନି ଚାରିଟା ଅଛି।
ତିନି ଚାରିଟା।
ହଁ, ଛୋଟ ବଡ଼ କରିକିନା ଅନେକ ଆକୃତିର ସେଟା ଅଛି। ସେନେ କେତେଟା ମାନେ ଆମର ପୋଥି ବି ମାନେ ବହି ବି ଅଛି। ତାରପରେ ଆପଣ ମନ୍ଦିର ଭିତରକେ ଢୁକବେ, ପ୍ରବେଶ କରିବେ, ଆଉ ପ୍ରଭୁକେ ସେନେ ଲିଙ୍ଗ ଅଛି ତାଙ୍କର। ସେଟା ତାଙ୍କର ସେନେ ସ୍ଥାପନା ମାନେ ସଜନା ଦର୍ଶନ କରିବେ ଆଉ।
ସେନେ ଦର୍ଶନ କରିବେ। ତ ଭଗବାନ ଶିବଙ୍କୁ ହେଲେ ସେନେ ପାଣି ଢଲାବା ଲାଗି କେନୁ ଆଣିବେ?
ଏଇ ନଦୀରୁ ଆଣିବେ ଆଉ।
ନଦୀରୁ।
ହଁ, ଏ ନଦୀରୁ, ଇରାବତୀ ନଦୀ ଯେନ୍ଟା ଅଛି। ଆଉ ସେ ଜାଗାରେ ଗୋଟେ ଆପଣ ଯିବେ, ଶାଢ଼ୀ ଦେଖିବାର ବି ସୁବିଧା ଅଛି, ଭୋଟ ଦେବାର ବି ସୁବିଧା ଅଛି। ଏଟା ତ ଗଲା ଶିବ ମନ୍ଦିରର। ତାପରେ ଆପଣ ଆଗକେ ପଲେଇ ଯିବେ ବେଲେ ରାଧାକୃଷ୍ଣର ବି ମନ୍ଦିର ଅଛି। ଯେନ୍ଟା କି ଆମର ରାଧାକୃଷ୍ଣ ଦୁଇଟା ଯୋଡ଼ି ଅଛନ୍ ତାଙ୍କର। ସେ ତାଙ୍କର ସେପାରେଟ ମନ୍ଦିରଟେ ଅଛି। ତାପରେ ଟିକେ ଆଗକେ ପଲେଇ ଯିବେ ହେଲେ ସେ ସାଇଡ୍ କେ ଗୋଟେ ଶିବର ପ୍ରତିମୂର୍ତ୍ତିଟେ ସ୍ଥାପନା କରାହେଇଛି, ଯେନ୍ଟା କି ନଦୀ ଭିତରେ ଅଛି ସେଟା।
ନଦୀ ଭିତରେ।
କିନ୍ତୁ ପାହାଚ ବନା ହେଇଛେ। ବୋଧେ ବର୍ଷା ବର୍ଷା ହେଲେ ପାଣି ଲାଗୁଥିବା।
ଲାଗୁଛି।
ମୁଁ ଦେଖିନି ସେ ଜାଗାକେ। ଆଉ ସେନୁ ବି ଦେଖିବେ ଆପଣ, ନଦୀଟା ଭଲ ଅଛି। ଏବେ ସେନେ ଭୋଜି ବି କରବାର ଜାଗା ବି ଅଛି ନଦୀ ସାଇଡରେ। ସେନୁ ଗୋଟେ ଦୁଇଟା ନଦୀ ଯେତେବେଳେ ସମ୍ମିଶ୍ରଣ ହେଇଛେ, ତାରପରେ ସେନୁ ଉତ୍ତରରେ ଗୋଟେ ଝରଣା ଟାଇପର ଆଉଛେ, ଯେନେ କି ମାନେ ସବୁ ଯାଇକି ସେନେ ଗଧା ବୁଡ଼ା ସବୁ ଅନେକ ପ୍ରକାର କରୁଛନ୍।
ଗଧା ବୁଡ଼ା।
ଆଉ ଯାଇ ଦେଖିବେ ପଥର ମୟ, ଅନେକ ଅନେକ ପ୍ରକାର ପଥର ଅଛି।
ପଥର ଅଛି।
ଖାଲି କଲିଆ ପଥର, ଅଲଗା ପଥର ପାଇ ନି ପାରନ୍, ଓନ୍ଲି କଲିଆ।
ଖାଲି କଲିଆ ପଥର।
ହଁ।
ତ ସେନେ ଗୋଟେ ଆଉ ଗୋଟେ ବରଗଛଟେ ଅଛି ଛୋଟ।
ହଁ, ଯେନେ ଆପଣଙ୍କର ସେ ଇରାବତୀ ନଦୀ ସମ୍ମିଶ୍ରଣ ଅଛି, ସେ ଜାଗାରେ ଗୋଟେ ଛୋଟିଆ ବରଗଛଟେ ଅଛି, ଯେନ୍ଟା କି ଆମର ପାଖିଆନ୍ତେ ବି ଏନ୍ତା ବରଗଛ ନି ନା, ପୁରା ଛୋଟ ଛୋଟ ପଥର।
ଛୋଟ ଛୋଟ ପଥର।
ହଁ, ଦେବଗଡ଼ ତ ଉଲ୍ଟା ବରଗଛ ଅଛି। ସେଟା ଅଲଗା। ସେଟାର ମହିମା ଅଲଗା।
ଆଉ ଆମର ଏଇଟା ଛୋଟ ଛୋଟ ଗଛ। ଆମର ଦେଖ ଗାଁ ଗହଳିରେ ବଡ଼ ବଡ଼ ପତର ଅଛି, କିନ୍ତୁ ସେ ଜାଗାରେ ଛୋଟ ଛୋଟ ପତର ଅଛି।
ଅଛି।
ସେଟା ଗୋଟେ ଇଏ ଜିନିଷଟା ଅଛି ସେ ଜାଗାତେ। ଆଉ ଆପଣଙ୍କର ଜାଗା ସେନେ ଭୋଜି ବି କରିବେ ଆଉ ଟିକେ ସମ୍ଭାଳି କରିକି ବି ଯିବେ, ପଥର ପଥର ଅଛି। ଆଉ ଚାରି ଚକିଆ ବି ଆପଣ ଯାଇପାରନ୍, ଦୁଇ ଚକିଆ ବି ଯାଇପାରନ୍, ସବୁଥିର ସୁବିଧା ଅଛି ସେନେ।
ସୁବିଧା ଅଛି। ତ ସେନେ କେନ୍ କେନ୍ ଷ୍ଟେଟ ର ଭକ୍ତ ଗୁଡାକ ଆସୁଛନ୍?
ଦେଖନ୍ତୁ, ଆମର ତ ଛତ୍ତୀଶଗଡ଼ ତ ଲାଗିছে ସେଟା।
ଲାଗିଛି।
ଛତ୍ତୀଶଗଡ଼ ଅଛନ୍, ଆପଣଙ୍କର ଝାଡ଼ଖଣ୍ଡ ସାଇଡ୍ ଅଛନ୍, ଆପଣଙ୍କର ରାଉରକେଲା ସାଇଡ୍ ଅଛନ୍, ଆମର ସୁନ୍ଦରଗଡ଼ରୁ ଯାଉଛନ୍, ଆମର ଅନେକ ଚାରିଦିଗନୁ ଆସୁଛନ୍ ସେ ଜାଗାକେ।
ସେ ଚାରି
ଚାରିଦିଗନୁ ସବୁ ଭକ୍ତ, ଯାହାର ଯେନେ ମନ ଲାଗଲା ସେ ସେନେକେ ଗଲା। ଆଉ ପ୍ରଭୁର ଡୋରି ଯେନେ ନେଲେ, ଆମର ଡୋରି ଲାଗଲେ ବେଲେ ଆମେ ଯାଇକଲା ସେ ଜାଗାକେ ପହଞ୍ଚିଲା।
ଗଲା। ପହଞ୍ଚିଲା।
ତାଙ୍କର ଡୋରି ନି ଲାଗଲେ, ଦୈବ ଦୌଡ଼ି ମଣିଷ ଗାଇଁ, ଯେଣିକି ଟାଣଇ ତେଣିକି ଯାଏ।
ଗାଈ। ଯାଏ।
ମାନେ ସେ ଦୈବ ଯେନେକି ଆମକେ କଢ଼ାବା, ଆମେ ସେନେ ନି ଯାଉଁ କହୁଥିଲେ ବି ସେନେ ଯିବା କାଇଁ ପଡବା।
ଯିବା ଲାଗି ପଡବା।
ହଁ, ତାଙ୍କର ହାତେ ସବୁ ଅଛି।
ସବୁ ଅଛି।
ଆମେ ଗୋଟେ ମାଧ୍ୟମ, ଆମର ହାତେ କିଛି ନାଇଁ ନା।
ଯେନ୍ଟା ହଉଛି ସବୁ ପ୍ରଭୁଙ୍କ ଲୀଳା ଖେଳା।
ଏଟା ଗୋଟେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଅନ୍ୟ ଗତି ନାହିଁ।
ଏଟା ବି ଅଛି ତାର।
ଅଛି।
ସବୁ ସେ କରଉଛନ୍। ହଁ, ତାଙ୍କର ବିନା ଆମର କିଛି ଗତି ନାହିଁ।
କିଛି ନାହିଁ।
ତାପରେ ହିଁ ସବୁ ଆମର ସବୁ ଦାତା ବିଧାତା ମା ବାପ ସବୁ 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 ସର୍ବେ ସର୍ବା।
ତ ଆମେ ତ ଭଗବାନ ଶିବକେ କୁ ଆରାଧନା କରୁଛୁ, ତାଙ୍କୁ ପୂଜା କରୁଛୁ। ତ ଭଗବାନ ଶିବ ବି ତ ଜଣକେ ପୂଜା କରୁଥିଲେ।
ହଁ, ଦେଖନ୍ତୁ ଆଜ୍ଞା, ମୁଇଁ ଯେତ୍କି ମୁଇଁ ଶୁଣିଛେଁ, ସେଟା ଅବଶ୍ୟ କେତେ ଦୂର ସତ ମୁଇଁ କହି ନି ପାରେ। କିନ୍ତୁ ଦେଖୁନ୍, ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ହେଲା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା। ବୋଲେ ସମସ୍ତଙ୍କର ଗୋଟେ ଗୋଟେ ଗୁରୁ ଅଛି।
ଗୁରୁ।
ସମସ୍ତଙ୍କର ଗୋଟେ ଗୋଟେ ଗୁରୁ ଅଛନ୍, ବୁଝିଲେ କି? କୃଷ୍ଣଙ୍କର ବି ଗୁରୁ ଅଛନ୍, ରାମର ବି ଗୁରୁ ଅଛନ୍, ସମସ୍ତଙ୍କର ହେନ୍ତା ଗୁରୁ ଅଛନ୍।
ଗୁରୁ।
ବେଲେ କିନ୍ତୁ ସେନେ କାଁ ହେସି, ଆମର୍ ନାରଦ ଯେତେବେଲେ, ନାରଦ ହଉଛେ ବ୍ରହ୍ମାର ତାଙ୍କର ପୁତ୍ର।
ପୁତ୍ର।
ନାରଦ ହେଲେ ଦେଖସନ୍, ତାଙ୍କର ମାନେ ତ୍ରିଦେବାନ୍ତ ନା, ଯେତେ ନେଲେ ବି ତାଙ୍କର ଉପରେ ଏନ୍ତା କେହି ନି ନା ତାଙ୍କର ଇଏ। ବେଲେ ତାକେ ଯେତେବେଲେ ନାରଦ ଦେଇକରି ବ୍ରହ୍ମାକେ ପଚରାସନ୍ ଯେ ଆପଣ କାହାକେ, ମାନେ ଆପଣ ତ ସର୍ବେ ସର୍ବା, ସୃଷ୍ଟିକର୍ତ୍ତା ସବୁ ଆପଣ, ହେଲେ ଆପଣ କାହାକେ ପୂଜା କରୁଛନ୍, କାହାକେ ଧ୍ୟାନରେ କରୁଛନ୍? ବେଲେ ସେ ବ୍ରହ୍ମା, ଯେନ୍ଟା ମୁଇଁ ଶୁଣିଛେଁ, ବ୍ରହ୍ମା ସେଟା କହେସନ୍ ଯେ ମୁଇଁ ବିଷ୍ଣୁକେ ସ୍ତୁତି କରୁଛେଁ। ବୋଲେ ନାରଦ କହିছে, ଆଚ୍ଛା, ବିଷ୍ଣୁକେ ସ୍ତୁତି, ବିଷ୍ଣୁକେ ଯିସନ୍, ବିଷ୍ଣୁ ମହାପ୍ରଭୁକେ ପଚାରସନ୍ ଯେ ଆପଣ କାହାକେ ସ୍ତୁତି କରୁଛନ୍? ବୋଲେ ବିଷ୍ଣୁ ଭଗବାନ କହେସନ୍, ମୁଇଁ ଶିବକେ ସ୍ତୁତି କରୁଛେଁ। ଶିବ ନେକେ ଯେତେବେଲେ ପଲେଇ ଯିସନ୍ ନାରଦ, ଶିବ ଶମ୍ଭୁକେ ଧ୍ୟାନରେ ବସିଥିସନ୍ ସେ। ବୋଲେ ସେ ବି ତ ଗୋଟେ ଧ୍ୟାନରେ ଅଛନ୍ ନା।
ଧ୍ୟାନରେ ଅଛନ୍।
ବୋଲେ ସେ କହେସନ୍ କାହାକେ ସ୍ତୁତି କରୁଛନ୍? ବୋଲେ ଶିବ ଶମ୍ଭୁ କହେସନ୍ ମୁଇଁ ରାମକେ ସ୍ତୁତି କରୁଛେଁ। ବୋଲେ ସେ ରାମ ନେକେ ଯିସନ୍, ରାମକେ କହେସନ୍ ଆପଣ କାହାକେ? ମୁଇଁ ବ୍ରହ୍ମାକେ ସ୍ତୁତି କରୁଛେଁ। ମାନେ ଦେଖବାର୍ କାଞ୍ଜେ ଗଲେ ହେଲେ ସବେ ଗୁଟେ।
ଗୋଟେ।
ରୂପ ଅନେକ। ହଁ, ବୁଝିଲେ କି ନି? ଆମର ଯେନ୍ ଅନାଦି ଠାକୁର ଯେନ୍ ପରମେଶ୍ୱର ଯେନ୍ ଅଛନ୍, ଅଲେଖ ଯେନ୍ଟା କି କହେସନ୍ ମହିମା ଧର୍ମରେ ଅଲେଖ ଯେନ୍ଟା କି କୁହାସନ୍, ଆମର ଯେନ୍ତା ମାନେ ଅଲେଖ ନିରଞ୍ଜନ କହେସନ୍। ତାପରେ ନିରଞ୍ଜନ ଦିଆ ଶିବ ଶମ୍ଭୁ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ସବୁ।
ସବୁ।
ହଁ, ତାଙ୍କର ଉପରେ ଆଉ କେହି ନି। ସେମାନେ ସବୁ। ଆଉ ଦେଖୁନ୍, ଗୁରୁ ହେଲା ଆମର ସର୍ବେ ସର୍ବା। ଦେଖୁନ୍, ଆମେ ଯୁଗକୁ ଯୁଗ ମତେ ପରମାନନ୍ଦ ଏ ଜଗତେ, ଯେନ୍ତା ଯୁଗକେ ହେନ୍ତା ଭୋଗ।
ଭୋଗ।
ବେଲେ ଆମର ଏଖେନ୍ ଇ ଯୁଗରେ କଥା କହୁଛେଁ ମୁଇଁ, ଫିଲହାଲ କଲି ଯୁଗରେ ଆମେ ତ ସ୍ୱୟଂ ଆମର ଏତ୍କି ଇଏ ନି ଯେ ଆମେ ସାଧକ ନି କରି ଯେ ସେ ଚକ୍ଷୁରେ ଆମେ ଦେଖି ପକାମୁ ପ୍ରଭୁ ମାନକେ। ବୋଲେ ଆମେ ସେଟା ଗୁରୁ ମାଧ୍ୟମ ହିଁ ସେଟାକେ ଆମେ ଦେଖିପାରମା।
ଦେଖିପାର।
ହଁ, ଆଉ ଗୁରୁ ନି କଲେ ସେ ଜିନିଷଟାକେ ପାଇ ନି ପାରୁ। ତାଙ୍କ ନେଇକି ପହଞ୍ଚିବାଟା ବହୁତ ମୁସ୍କିଲ ହେଇଯିବା। ଏଇଟା ଏନ୍ତା ଅଛି।
ତ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ ତ ଶେଷ ହେଇଛି। ଆପଣ ଜାଣିଲେ କତେବିରାଟା କେନ୍ତା ଅଛି, କେନ୍ତା ଯିମା ଆସ୍ମା, ସେନେ କେନ୍ତା।
ହଁ, ଆଉ ଗୋଟେ ଜିନିଷ କହୁଛୁ ଆଜ୍ଞା, ବୁଝିଲେ, ଏଇଟା ତ କତେଇବିରା ଗଲେ ଆପଣ କେନ, ଆମେ କତେଇବିରା ହେଲେ କହିନୁ କଲିଆ ପଥର।
କଲିଆ ପଥର।
ବୁଝିଲେ କି ନି? ଆପଣ କଲିଆ ପଥର ଆମେ ଦେଖାମୁ। କି ନି କତେଇବିରାରେ। କିନ୍ତୁ ଆଉ ଗୋଟେ ଆମେ ଯାଇଥିଲୁ, ଯେନ୍ଟା କି ଆଉ ଗୋଟେ ଏପିସୋଡରେ ଆମେ ଆପଣକେ ବତାମୁ। ସେଟା ହେଲା କନାକୁଣ୍ଡ।
କାହ୍ନା।
କାହ୍ନା କୁଣ୍ଡ କୁହାଯାଏ, ତାର ହେଲା କନାକୁଣ୍ଡ।
କନାକୁଣ୍ଡ।
କନାକୁଣ୍ଡ କୁହାଯାଏ। ତାର ଗୋଟେ ଭଲ ମାନେ ଗୋଟେ ଅନୁଭୂତି, ଗୋଟେ ଭଲ ଗୋଟେ ଇଏଟେ ଅଛି, ତାର ଲୀଳାଟେ ଅଛି, ସେଟା ବି ବତାମା। ଆଉ ସେ ଜାଗାତେ ଖାଲି ଦେଖିବେ ଧୋବ କଥା। ହଁ, ଆପଣ କତେଇବିରା ହେଇ ନଦୀ ଯାଇଛେ ସେ ଜାଗାକେ। ତାର ଚର୍ଚ୍ଚା ହେଲେ ବି ଟିକେ କରିଦେଇଛେ ମୁଇଁ। ହେଇ ନଦୀ ସେ ଜାଗାରେ ଯାଇଛେ, କିନ୍ତୁ ଇଆଡ଼େ ଦେଖିବେ ଉତ୍ପତ୍ତି ହେଲା କଲା ପଥର, କିନ୍ତୁ ସେନେ ଗଲେ ଧୂପ ସେ ତାର ଗୋଟେ ମହିମା ଅଲଗା ଅଛି।
କଲା ପଥର, ଧୂପ ପଥର।
ବୋଲେ ସେଟା ଗୋଟେ ଭିଡ଼ିଓରେ ଚର୍ଚ୍ଚା କର୍ମା।
ଆଉ ଗୋଟେ କାହ୍ନା କୁଣ୍ଡା ଆମେ ଆଉ ଗୋଟେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଚର୍ଚ୍ଚା କର୍ମା।
ଆପଣମାନଙ୍କୁ ଆମେ ବତାମୁ। ଆଉ
ବତାମୁ। ଆପଣକେ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରନ୍ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଭାବେ ଜଣାବେ।
ଜୟ।